ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି 47ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସରେ ଶୁଭେଚ୍ଛା। ଆଜି ଆମର ଅଭୟ ଭାଇଙ୍କର ଆହ୍ୱାନ କ୍ରମେ ମୁଁ ଆଜି ଆସିଥିଲି ଆଠଗଡ଼କୁ। କି ଲୋକ, ମାନେ ସମୁଦ୍ର ଭଳିଆ ଲୋକ ପୁରା ଆଜି। ଧନ୍ୟବାଦ ଦେବି ଅଭୟ ଭାଇଙ୍କୁ, ଏତେ ବଢିଆ ସଂଗଠନ ସେ କରିଛନ୍ତି। ଏବଂ ଆଜି ବର୍ଷା ହଉଛି, ଇନ୍ଦ୍ରଦେବ ଶୁଭ ସୂଚନା ଦଉଛନ୍ତି ଯେ ନିଶ୍ଚିତ ଭାବରେ ଏ ମାଟିରେ ପଦ୍ମ ଫୁଟିବ ନୁହେଁ, ପଦ୍ମ ଫୁଟି ସାରିଛି। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆଠଗଡ଼ବାସୀଙ୍କୁ, ଯେଉଁଭଳି ଭାବରେ ଅତ୍ୟାଚାରିତ ହେଇଛନ୍ତି। ନିଶ୍ଚିତ ଭାବରେ ଅଭୟ ଭାଇଙ୍କ ନେତୃତ୍ୱରେ ଆମର ସୁଭଦ୍ରା ଯୋଜନା ହଉ, ସରକାରଙ୍କର ସମୁଦ୍ର କୃଷକ ଯୋଜନା ହଉ କିମ୍ବା ଆୟୁଷ୍ମାନ ଯୋଜନା ହଉ, ପ୍ରତ୍ୟେକ କ୍ଷେତ୍ରରେ ଶୀତଳ ଭଣ୍ଡାର ହଉ ଏବଂ ଆଇଏସ୍ଏସ୍ ହଉ, ଯେତେ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଛନ୍ତି, ସମସ୍ତ ଯୋଜନାରେ କେମିତି ଆଠଗଡ଼ବାସୀ ଉପକୃତ ହେବେ, ମୁଁ ନିଶ୍ଚିତ ଭାବରେ ଅଭୟ ଭାଇଙ୍କୁ ଅନୁରୋଧ କରିବି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ତାଙ୍କ ସହିତ ମଧ୍ୟ କଥା ହୋଇ ଯାହା ଯୋଜନା ଅଛି ଆଠଗଡ଼ ପାଇଁ ସମସ୍ତ ପ୍ରକାର ସୁଯୋଗ ଆଣିବା ପାଇଁ ଚେଷ୍ଟା କରିବେ। ଏବଂ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଧନ୍ୟବାଦ ଦେବି ଆମର ଯଶସ୍ୱୀ ଏମପି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ। ସବୁବେଳେ ତାଙ୍କ ଆଶୀର୍ବାଦ ଆଠଗଡ଼ବାସୀଙ୍କ ଉପରେ ଅଛି ଏବଂ ସେ ଯେଉଁ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆଠଗଡ଼ବାସୀଙ୍କର ଉନ୍ନତି ହେବ।
35 ବର୍ଷ ବିଧାୟକ।
ନିଶ୍ଚିତ ଭାବରେ ଅଭୟ ଭାଇଙ୍କର ଯଦି ଅନୁରୋଧ ରହିବ, ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଏ ବାବଦରେ ଉଠେଇବି।
ଜଣେ ପୁରୁଖା ବିଧାୟକ।
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି, ଯଦି ସେ ମନ୍ତବ୍ୟ ଦେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ବହୁତ ଭୁଲ ଜିନିଷ ଏବଂ ଏଇ ସବୁ ଜିନିଷର କ୍ଷାନ୍ତ ହେବା ଦରକାର, କାରଣ ତାଙ୍କଠୁ ଆମେ ସବୁ ଶିଖିବା ଉଚିତ। ଆଉ ଯଦି ସେ ଏଇଭଳିଆ ଭାଷା କହିବେ, ତେବେ ଆମେ କାଠୁ ଶିଖିବୁ ଆଉ?
ମୁଁ ତ ନିଶ୍ଚିନ୍ତ ଭାବରେ ଅଭିଭୂତ ଆଉ ଆଚମ୍ବିତ ହେଇଛି ଏ ଲୋକାରଣ୍ୟ ଦେଖିକି। ଏ ବର୍ଷା, ଏ ପବନ ସତ୍ତ୍ୱେ ଆଜି ହଜାର ହଜାର ସଂଖ୍ୟାରେ ଏଠି ଲୋକ ରୁଣ୍ଡ ହେଇଛନ୍ତି, ଅଭୟ ବାବୁଙ୍କୁ ଭଲ ପାଇବା ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକି ଭଲ ପାଇବା ଦେଇଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଖୁସି ଅନୁଭବ କରୁଛି, ଆଶ୍ଚର୍ଯ୍ୟ ଅନୁଭବ ମଧ୍ୟ କରୁଛି।
ଆପଣଙ୍କ
ଭାବରେ ଯିଏ ଭଲ କାମ କରେ, ତାକୁ ଫଲୋ କରାଯାଇଥାଏ। ଆମେ ଯେହେତୁ ସୋସିଆଲ ମିଡିଆରେ ସମସ୍ତେ ଆକ୍ଟିଭ ଅଛୁ, ମୁଁ ଅଭୟ ଭାଇଙ୍କ କାର୍ଯ୍ୟଶୈଳୀକି ବହୁତ ଭଲ ପାଏ ଏବଂ ସେଥିପାଇଁ ମୁଁ ଅଭୟ ଭାଇକି ହଉଛି ଫଲୋ କରେ। ଆଉ ଆପଣମାନଙ୍କର ଯୋଉ କ୍ୱେଶ୍ଚିନ୍, ମୁଁ ତ କହିବି, ଅଭୟ ଭାଇ ବର୍ତ୍ତମାନ ହଉଛନ୍ତି ଏଠାକାର ବିଧାୟକ। ଆପଣଙ୍କର ବିଧାୟକ 37 ବର୍ଷରେ ଯାହା କରିପାରି ନଥିଲେ, ଏବେ ବି ବିଧାୟକ ଥାଇକି ଯାହା କରିପାରୁନାହାନ୍ତି, ଅଭୟ ଭାଇ ତାହା କରିକି ଦେଖାଉଛନ୍ତି। ସେଥିପାଇଁ ମୁଁ ଅଭୟ ଭାଇଙ୍କୁ ଧନ୍ୟବାଦ ଦଉଛି ଏବଂ ତାଙ୍କ ଚେଷ୍ଟାରେ ନିଶ୍ଚିନ୍ତ ଭାବରେ ଏକ ନମ୍ବର ଏକ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ନିଶ୍ଚିନ୍ତ ଭାବରେ ମୋର ବାର୍ତ୍ତା ରହିବ, ସେ ଯୋଉ ଭଳିଆ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାର ଜବାବ ସେମାନେ ଆଗାମୀ ପଞ୍ଚାୟତ ଇଲେକ୍ସନ ଦେବେ ଏବଂ ଆଗାମୀ ଏମଏଲଏ ଇଲେକ୍ସନ।
Hallmark ornaments, ସ୍ୱପ୍ନରୁ ସତ ଯାଏ।